ଜନତା ରକ୍ଷା କର, ଏଭଳି କହିଲେ ପ୍ରକୃତି। କାରଣ ସେ ଜାଣିଛନ୍ତି ଏଭଳି ସମସ୍ୟାରୁ ତାଙ୍କୁ କେବଳ ଜନତା ହିଁ ରକ୍ଷା କରିପାରିବେ। ଜନତାଙ୍କ ଶରଣ ପଶିଲେ ପ୍ରକୃତି। ମାଡ଼ ଖାଇବା ପରେ ଭୁଲ ମାଗିବା ସହ ନିଜକୁ ରକ୍ଷା ପାଇଁ ଜନତାଙ୍କୁ ହାତ ଟେକିଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ଆଜି ସକାଳେ ଅଭିନେତ୍ରୀ ଅଭିନେତା ବାବୁସାନଙ୍କ ପତ୍ନୀଙ୍କଠାରୁ ମାଡ଼ ଖାଇବା ପରେ ଏହି ଘଟଣା ଏବେ ପୁରା ମିଡିଆରେ ମୁଖ୍ୟ ଖବର ହୋଇଛି। ଘଟଣାକୁ ନେଇ ପୁରା ରାଜ୍ୟରେ ଚହଳ ସୃଷ୍ଟି ହୋଇଛି। ଦାଣ୍ଡରେ ପଡ଼ି ହାଟରେ ଗଡୁଛି ଘଟଣା। ତେବେ ଏହି ଘଟଣା ଏବେ ପୁରା ଓଲିଉଡ ଇଣ୍ଡଷ୍ଟ୍ରିକୁ ଲଜ୍ଜିତ କରିଥିବା ବେଳେ କଣ କରିବେ ପ୍ରକୃତି ମିଶ୍ର ଆଉ ଏହି ଘଟଣା କେଉଁ ମୋଡ଼ ନେବ ତାକୁ ନେଇ ଚାଲିଛି ଚର୍ଚ୍ଚା। ଗୋଟିଏ ପଟେ ବାବୁସାନଙ୍କ ପତ୍ନୀ ଏବଂ ମା ଅପରାଜିତା ଏନେଇ ପ୍ରକୃତିଙ୍କ ନାଁରେ ଖାରବେଳନଗର ଥାନାରେ ମାମଲା ରୁଜୁ କରିଥିବା ବେଳେ ଏହା ପୂର୍ବରୁ ପ୍ରକୃତିଙ୍କ ବାପା ମନ୍ମଥ ମିଶ୍ର ମଧ୍ୟ ଏତଲା ଦାଏର କରିଛନ୍ତି, ଯାହାପରେ ପୋଲିସ ଘଟଣାର ଯାଞ୍ଚ କରୁଛି। ସିସିଟିଭି ଫୁଟେଜକୁ ଆଧାର କରି ଯାଞ୍ଚ କରୁଛି ପୋଲିସ। ତେବେ ଆଜି ସକାଳେ ରାସ୍ତା ଉପରେ ଏହି ହାଇ ଭୋଲ୍ଟେଜ କଳି ଦେଖିବାକୁ ମିଳିଥିଲା। ବଡ଼ ଘରର ଗୁମର କଥା ପଦାକୁ ପଡ଼ିବା ପରେ ସାରା ରାଜ୍ୟରେ ନିଆଁ ଭଳି ମାଡ଼ିଯାଇଛି ଏହି ଘଟଣା। କାରଣ ଓଲିଉଡର ଦୁଇ ଜଣ ପ୍ରତିଷ୍ଠିତ କଳାକାର ବାବୁସାନ ଓ ପ୍ରକୃତିଙ୍କୁ କେନ୍ଦ୍ର କରି ଏଭଳି କିଛି ଘଟଣା ଘଟିଛି। ତେବେ ଏହି ମାମଲା ଆଗକୁ କେଉଁ ମୋଡ଼ ନେଉଛି, ଏହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Odisha Bhaskar.